ତଳେ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଉପରେ ଗୋଟେ ରିପୋର୍ଟ ଆସିଛି, ଯେଉଁ ରିପୋର୍ଟ ଭାରତ ସରକାର ଜାରି କରିଛନ୍ତି ଏବଂ ସେ ହେଉଛି ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ। ଏ ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସରେ ରାଜ୍ୟର ସ୍ଥାନ ଶିକ୍ଷା ବ୍ୟବସ୍ଥାରେ 10ତମ ସ୍ଥାନରୁ ଖସିକିରି 24ତମ ସ୍ଥାନରେ ଯାଇକି ପହଞ୍ଚିଛି। ଏହା ସ୍ପଷ୍ଟ କରୁଛି ଯେ ରାଜ୍ୟ ସରକାର ଶିକ୍ଷାକୁ କେତେ ଅବହେଳା କରିଛନ୍ତି, ଶିକ୍ଷା ପ୍ରତି କୌଣସି ଧ୍ୟାନ ଦେଇନାହାନ୍ତି, ଗୋଟେ ପରେ ଗୋଟେ ସ୍କୁଲ ବନ୍ଦ କରି ଚାଲିଛନ୍ତି, ଅଧାରୁ ଅଧିକ ସମୟରେ ଶିକ୍ଷକମାନେ ରାଜରାସ୍ତାରେ ବସୁଛନ୍ତି, କ୍ଲାସରୁମ୍ ନାହିଁ, ଶୌଚାଳୟ ନାହିଁ। ଏ ଯେଉଁ ବ୍ୟାପକ ଅବ୍ୟବସ୍ଥା, ଏ ଅବ୍ୟବସ୍ଥା ପରିଲକ୍ଷିତ ହେଇଛି PGI ରିପୋର୍ଟରେ, ଯୋଉଟା ହେଉଛି ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ ରିପୋର୍ଟ। ଇଏ ଗୋଟେ ସାଧାରଣ ରିପୋର୍ଟ ନୁହେଁ, ଇଏ ରାଜ୍ୟ ସରକାରଙ୍କର ବିରୁଦ୍ଧରେ ଗୋଟେ ସାଂଘାତିକ ଚାର୍ଜସିଟ୍। ରାଜ୍ୟ ସରକାର କ୍ରମାଗତ ଭାବରେ 23 ବର୍ଷ ଭିତରେ ଶିକ୍ଷାକୁ